ବନ୍ଧୁଗାଁ ବ୍ଲକ ସ୍ତରୀୟ ପରବ 2022 ଶନିବାର ଅନୁଷ୍ଠିତ ହୋଇଯାଇଛି। ବନ୍ଧୁଗାଁ ଜଗନ୍ନାଥ ମନ୍ଦିରରୁ ସକାଳେ ମଶାଲ ଶୋଭାଯାତ୍ରାରେ ସମସ୍ତ ଲୋକପ୍ରତିନିଧିଙ୍କ ସହ ବିଡିଓ ଆକାଶ ପଟ୍ଟନାୟକ ଢେମସା ନାଚର ତାଳେ ତାଳେ ବନ୍ଧୁଗାଁ ଉଚ୍ଚ ବିଦ୍ୟାଳୟଠାରେ ଥିବା ମିନି ଷ୍ଟାଡିୟମ ସ୍ଥିତ ପରବ ପଡ଼ିଆରେ ପହଞ୍ଚିଥିଲେ। ମଶାଲକୁ ସ୍ୱାଗତ କରାଯାଇ ସ୍ଥାପନ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ଯୋଗ ଦେଇଥିଲେ। ଏଠାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକାଙ୍କ ସହ ପୂର୍ବତନ ସାଂସଦ ଝିନ ହିକ୍କା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆକାଶ ପଟ୍ଟନାୟକ, ବନ୍ଧୁଗାଁ ତହସିଲଦାର ସଦାଶିବ ଭତ୍ରା, ବିଜେଡି ବ୍ଲକ ସଭାପତି ବାଲା ନାଗ, କଂଗ୍ରେସ ବ୍ଲକ ସଭାପତି ଡି ଏଙ୍କାଟି, ସିପିଏମ୍ ବ୍ଲକ ସଭାପତି ବୁଲା ସାହୁ, ବିଜେପି ବ୍ଲକ ସଭାପତି ଶରତ ପାତ୍ର, ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକାଙ୍କ ସହ ବ୍ଲକର ସମସ୍ତ ଲୋକପ୍ରତିନିଧି, ସମସ୍ତ ଦଳୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ଦିନ ତମାମ ବ୍ଲକର ବିଭିନ୍ନ ଅଞ୍ଚଳର ଆଦିମ ଜନଜାତିଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିମଧ୍ୟରେ ଢେମସା ନାଚଠାରୁ ଆରମ୍ଭ କରି ମହୁରୀ, ଢାମ୍ପ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଉଦ୍ଯାପନୀ ଉତ୍ସବରେ ମଧ୍ୟ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ବିଡିଓ ପୀତରଞ୍ଜନ ରଥ, ନାରାୟଣପାଟଣା ବିଡିଓ ଅଶ୍ୱିନୀ କୁମାର ମହାପାତ୍ର ଯୋଗ ଦେଇଥିଲେ। କୋରାପୁଟରୁ ଏ ଲଚନାଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।